ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ମୁଁ ଏଥିପାଇଁ ଗୋଟେ ଭିଡ଼ିଓ କରିଛି, କାହିଁକିନା ମୋ ସହିତ ସେମିତି କିଛି ଗୋଟେ ଇନସିଡେଣ୍ଟ ଘଟିଗଲା। ଆକ୍ଚୁଆଲି ମୁଁ ତ ଆନ୍ସର୍ ପାଇଲିନି କେତେ ଦୂର ଠିକ୍, କେତେ ଦୂର ଭୁଲ, ବଟ୍ ମୋତେ ତ ଯାହା ଫିଲ୍ ହେଉଛି ମୁଁ ସେଇଟା ଆପଣମାନଙ୍କୁ କହିବି। ବଟ୍ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ବି ସେଇଟା ମୋତେ ଜଣେଇବେ। ଆକ୍ଚୁଆଲି ଏଇଟା 5 ଡେଜ୍ ଭଳିଆ ହେବ ଏଇ ଘଟଣାଟା। ମୁଁ ବାହାରକୁ ଯାଇଥିଲି, ଗୋଟେ ଜୁଏଲାରୀ ସପ୍ ଯାଇଥିଲି, କାହିଁକିନା ମୋତେ ଗୋଟେ ଏମିତି କିଛି ରିଙ୍ଗ ସିଲଭରର କିଣିବାର ଥିଲା। ତ ସେଥିପାଇଁ, କାରଣ ସୁନା ରେଟ୍ ତ ବହୁତ ହେଲାଣି। ସୁନା ଯଦି ସେମିତି କେବେ ଇନକମ୍ କରେ ତ ନିହାତି ଆଣିବି, ବଟ୍ ମୋ ଇଏ ଅନୁସାରେ ମୁଁ ଯାଇଥିଲି ଗୋଟେ ରିଙ୍ଗ ଆଣିବା ପାଇଁ। ଆକ୍ଚୁଆଲି ସେଇଠି କ'ଣ ହେଲା ନା, ମୁଁ ଯେଉଁ ଜୁଏଲାରୀ ସପ୍ ଯାଇଥିଲି, ସେଇଠି ଆକ୍ଚୁଆଲି ଜଣେ ଗୋଟେ ଝିଅଟା ଆସିଥିଲା, ମାନେ ସେ ଅନନୋନ୍ ପର୍ସନ୍, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କିଛି ନାହିଁ। ମୁଁ ଯେତେବେଳେ ଏଣ୍ଟ୍ରି କଲି ତ ମୁଁ ପଚାରିଲି କି ଏଇଟା କେତେ? ମୋତେ ସେ ଦେଖେଇଲେ ଏଇଟା କେତେ ରେଟ୍ କ'ଣ, ମୁଁ ପଚାରିଲି। ବଟ୍ ଆପଣମାନେ ମୋତେ ଭାବୁଥିବେ କି ଏସବୁ ଆମକୁ କହିବା କ'ଣ ଦରକାର ନା, ସେ କଥା ନୁହଁ, ଆଗକୁ ଶୁଣନ୍ତୁ ଆକ୍ଚୁଆଲି କ'ଣ ହେଇଥିଲା। ତ ସେଇଠୁ ଗୋଟେ ଝିଅଟା ଆସିଥିଲା, ମାନେ ସେ ଦେଖିବାକୁ କହିଲା ବେଳକୁ ଠିକ୍ ଠାକ୍, ମାନେ ହାଇଟ୍ ଟିକେ କମ୍, ଏତେ ବି ସୁନ୍ଦର ନୁହଁ, ନର୍ମାଲ। ଆକ୍ଚୁଆଲି ସେ ଝିଅ ବୋଧେ, ମୋତେ ଯେତିକି ମୁଁ ଜାଣିଲି, ସେ ଝିଅ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ମାନେ ସେଇ ସୁନା ଦୋକାନରେ ସାୟଦ, ମାନେ ଯେଉଁ ଦେଖାନ୍ତି ସେଇ ଟାଇପ୍ର କିଛି କାମ ଥିଲା, ଯେଉଁଥିପାଇଁ କି ସେ ଆସିଥିଲା। ତ ସେ ତାଙ୍କର କଥାବାର୍ତ୍ତା ହେଲେ, ମୁଁ ବାସ୍, ମୁଁ ସେସବୁରେ କିଛି ନାହିଁ, ବାସ୍ ଜାଣୁଥିଲି କି କ'ଣ ପାଇଁ ସେ ଝିଅ ଆସିଛି। ଆକ୍ଚୁଆଲି କଥା ହେଉଛି ଏଇଟା କି ଯେତେବେଳେ ସେ ଝିଅ ବୁଝାବୁଝି କଲା କି ହଁ, ମୁଁ ଏଠି ଠିକ୍ ଅଛି, ମୁଁ ଆସିବି ଆଉ ଆପଣ ମୋତେ ଜଣେଇବେ, କାରଣ ଆପଣ ଯଦି କିଛି ଗୋଟେ ଜାଗାକୁ ଯାଉଛନ୍ତି ତ ନିହାତି କହିବେ ଆସିବି କି ନା ନାହିଁ, ତ ନିହାତି ଜଣେଇବା ପାଇଁ। ତ ସେ ଝିଅ କ'ଣ କରିଛି ନା, ସିଏ କହିଲା କି ମୋତେ ଜଣେଇବେ, ନମ୍ବର ଅଛି, ମୁଁ ଆପଣ ମୋତେ କଲ୍ କରିବେ, ନହେଲେ ମୋତେ ଟିକେ ଜଣେଇବେ। ସେ ଝିଅ ଯେତେବେଳେ ଯାଇଛି, ଏଇଟା ଷ୍ଟାର୍ଟିଂରୁ କହୁଛି କି ସେ ଝିଅ ଏତେ ବି ସୁନ୍ଦର ଦେଖିବା ପାଇଁ ନୁହଁ, ମାନେ ନର୍ମାଲ ପୁରା, ଏତେ ବି ଖରାପ ବି ନୁହଁ। ମୋତେ ତ ଲାଗେ କି ସବୁ ମଣିଷ ସୁନ୍ଦର, ବଟ୍ ଯଦି ତମେ ମନରୁ ସମସ୍ତଙ୍କୁ ସୁନ୍ଦର ଭଲ ଭାବନା ଥିବ ନା ତମ ପାଖରେ, ତ ସମସ୍ତେ ଆପଣଙ୍କୁ ସୁନ୍ଦର ହିଁ ଲାଗିବେ। ବଟ୍ ମୁଁ ଜାଣିନି, ବଟ୍ ଯଦି ଆମେ ଏମିତି ଦେଖିବା ତ ସେ ଝିଅ ଏତେ ସୁନ୍ଦର ନୁହଁ, ଟିକେ କମ୍ ହାଇଟ୍, ତଥାପି ଗୋରା ହେଇକି, ଫେସ୍ କଟିଂ ଏତେ ଚଳିବ। ମୋତେ ତ ସୁନ୍ଦର ଲାଗେ, ବଟ୍ କାହା କଥା ମୁଁ କହିପାରିବିନି। ତ ସେଇ ଟାଇପ୍ର କଥା। ସେ ଯେତେବେଳେ ଯାଇଛି, ମାନେ ବାହାରିଛି, ତାପରେ ଗଲା ପରେ ହିଁ ମାନେ ସେମାନେ କଥା ହେଉଛନ୍ତି କି ଆଉ ଏ ଝିଅକୁ କ'ଣ ରଖିବା, ଆଉ ସେ ଝିଅ ତ ଏତେ ସୁନ୍ଦର ଦେଖିବା ନୁହଁ, ମାନେ ଆଟ୍ରାକ୍ଟ ହେବେ ନହେଲେ ସୁନ୍ଦର ଟିକେ ବିୟୁଟି ବି ଥିବା ଦରକାର, କ୍ୟୁଟନେସ୍ ଥିବା ଦରକାର, ଟିକେ ସୁନ୍ଦର ହେଇଥିବା ଦରକାର, ସିଏ ତ ଏତେ ସୁନ୍ଦର ନୁହଁ, ତାକୁ ରଖିବା? ମାନେ ଦୁଇ ଜଣ କଥା ହେଉଛନ୍ତି ରିଲେସନରେ, ସେମାନେ ଦୁଇ ଜଣ ବ୍ରଦର ହେବେ, ମାନେ ଦୋକାନରେ ଯିଏ ବି, ମାନେ ଯିଏ ବି ଥିଲେ, ଯିଏ ବି ଅଛନ୍ତି, ସେମାନେ ଦୁଇ ଜଣ ଭାଇ ହିଁ ହେବେ। ତ ସେମାନେ କଥା ହେଉଛନ୍ତି ଦୁଇ ଜଣ କି ଆମେ ତାଙ୍କୁ ରଖିବା ନା କ'ଣ? ତ ଆଉ ଜଣେ କହୁଛି କି ନାଇଁ, ସେ ଏତେ ସୁନ୍ଦର ନୁହଁ, ଆଉ କ'ଣ ଲୋକମାନେ ତ ପୁଣି ଦେଖିକି ଟିକେ ବିୟୁଟି ଦେଖିକି ପୁଣି ଆଟ୍ରାକ୍ଟ ହେଇକି ଆସିବେ ନା କିଣିବା ପାଇଁ। ମାନେ ଏମିତିକା ଥଟ୍ କି ଆଉ ଲୋକମାନେ ସୁନ୍ଦର ଥିଲେ ହିଁ ଲୋକମାନେ ଆସିବେ। ସିଏ ତ ତା କାମକୁ ହିଁ ଆସିଛି, ତ ହେଲେ ଏମାନେ ତା ବିୟୁଟି ବିଷୟରେ କଥା ହେଲେ। ମୁଁ ସେଇଟାକୁ ଶୁଣିଲି। ମୋତେ ତ, ମୁଁ ସତ କହୁଛି, ମୋ ନିଜର ଯଦି ପଚାରିବେ ମୋତେ, ମୁଁ ଜାଣିପାରେନି ବିୟୁଟିଟା କେତେଟା ମ୍ୟାଟର୍ କରେ, ବଟ୍ ତାଙ୍କ ଥଟ୍ରୁ ମୁଁ ଯେତିକି ଶୁଣିଲି କି ଲାଇଫ୍ରେ ବିୟୁଟି ବି ମ୍ୟାଟର୍ କରେ। ଯଦି ତୁମେ ସୁନ୍ଦର ଅଛ ତ ତମ ପାଖକୁ କିଛି ଲୋକ ଆସିବେ। ବଟ୍ ମୁଁ ଯେତିକି ଜାଣୁଛି, ବଟ୍ ମୋତେ ବହୁତ ମାନେ ଫନି ଲାଗିଲା କଥାଟା କି ଭାଇ ସୁନ୍ଦର ଅଛି ବୋଲି। ଦେଖନ୍ତୁ, କାହାକୁ ଆମେ ଦେଖିକି କାହାକୁ ଜଜ୍ କରିବାଟା ଠିକ୍ ନୁହଁ। କାହାକୁ ଦେଖି ଦେଉଛି କି ସୁନ୍ଦର ତ ତା ମାନେ ସିଏ ଗୋଟେ ବହୁତ, ଏମିତି ବି ଲୋକ ଦେଖୁଥିବେ ଯାହାର କି ତମେ ସେ ପୁରା ସିମ୍ପଲ୍ ଥିବ, ହେଲେ ସେ ବହୁତ ଆଗରେ ଥିବେ, କିଛି ନା କିଛି ମାନେ ଦେଖୁଥିବେ। ମାନେ ତ କାହାକୁ ନା ଫାଷ୍ଟ ପେପରର ଫାଷ୍ଟ ପେଜ୍ ଦେଖିକିନା ତମେ ଏଇଟା ଜଜ୍ କରିଦିଅନି କି ବୁକ୍ଟା ଏଇଆ ହେଇଥିବ। ଫାଷ୍ଟ ପଢ଼ ନା, ବୁକ୍ଟାକୁ ପଢ଼, ଜାଣ, ତାପରେ ଜଜ୍ କର। କାହାର ଖାଲି କାହାର ସୁନ୍ଦରତା ଦେଖିକି କହିଦେବାଟା କେତେ ଦୂର ଠିକ୍ କୁହନ୍ତୁ? ତ ଏଇ କଥାଟା ବିଶ୍ୱାସ କରିବେନି, ମୁଁ ଆସିଲା ବେଳୁ ନା, ଯେତେବେଳେ ବାହାରିଲି, ମୁଁ ବହୁତ ସମୟ ଧରି ଭାବିଲି କି ସତରେ କ'ଣ ସୁନ୍ଦରତା ଏତେ ମ୍ୟାଟର୍ କରେ ଲାଇଫ୍ରେ? ଆଉ ତ ସମସ୍ତେ କାହିଁକି ଟ୍ୟାଲେଣ୍ଟ ଦେଖନ୍ତିନି, ଖାଲି ସୁନ୍ଦର ସୁନ୍ଦର ହେଇଥିବା ଦରକାର? ହଁ, ମାନୁଛି କିଛିଟା ଜାଗାରେ ମୁଁ ତ ସିରିୟସଲି ମାନେ ଏଇଟା ମୁଁ ଜଜ୍ କରେ କି ମନରୁ ସୁନ୍ଦର ହେବା ବହୁତ ଦରକାର। ଯଦି ତୁମେ ମନରୁ ସୁନ୍ଦର ନୁହଁ ତ ତୁମେ ସେଇ ଯେଉଁ ବଡି ସୁନ୍ଦର ନେଇକି କିଛି ଲାଭ ନାହିଁ। ତୁମେ ଖାଲି ଆଟ୍ରାକ୍ଟ କରିପାରିବ ଲୋକମାନଙ୍କୁ, ବଟ୍ ତୁମର ଯେଉଁ ମନରୁ ଯଦି ତୁମେ ସୁନ୍ଦର ଥିବ ନା, ମୋତେ ଲାଗେ କି ଦୁନିଆର ଲୋକ ନା ଖାଲି ସୁନ୍ଦର ଦେଖିକିନା ହିଁ।
ତମ ପାଖକୁ ଆସନ୍ତି, ବଟ୍ ଭଗବାନ ଏମିତି ଜଣେ ଯିଏକି ତମ ମନ ଦେଖିକି ହିଁ ତମ ପାଖରେ ଆସନ୍ତି। ତ ସବୁବେଳେ ଟ୍ରାଏ କରନ୍ତୁ କି ଭଗବାନଙ୍କ ପାଖରେ ସୁନ୍ଦର ହେବା ପାଇଁ। ଦୁନିଆ ଲୋକ ବହୁତ କିଛି କହିବେ, ଆଇଦର ହଁ ଆଜି ତମେ ସୁନ୍ଦର ଅଛ, କାଲି ସୁନ୍ଦର ନଥିବ। ତ ଏତେ ଜଜ୍ କରିବା ନା ଟିକେ ବନ୍ଦ କରିବା ଦରକାର। ତ ସବୁବେଳେ କାହାର ସୁନ୍ଦରତାକୁ ଦେଖିକି କାହାକୁ ମାନେ କିଏ ଖରାପ ଦେଖାଯାଉଥିବ ଏମିତି କହିବାଟା ତ ମୋତେ କାହିଁ ଲାଗେନି ଠିକ୍ ବୋଲି। ତ ମନରୁ ସୁନ୍ଦର ହେବା ନିହାତି ଦରକାର। ଆଉ ମୋତେ ଲାଗେ କି ସେଇ ସୁନ୍ଦରତା ଯାହା ପାଖରେ ଅଛି ନା, ଏଇ ସୁନ୍ଦରତା ତା ପାଖରେ କିଛି ନୁହଁ। ତ ସବୁବେଳେ ଟ୍ରାଏ କରନ୍ତୁ ମନରୁ ସୁନ୍ଦର ହେବା ପାଇଁ। ବାସ୍, ଏଇଟା ମୁଁ ଭାବୁଥିଲି କି ଆପଣମାନଙ୍କୁ ସେୟାର କରିବି କି ଆଜିର ଦୁନିଆର ଲୋକମାନଙ୍କ ମେଣ୍ଟାଲିଟି କେଉଁ ଟାଇପ୍ର। ବାସ୍, ଏତିକି ହିଁ କହିବି। ଆପଣମାନେ ବି ନିହାତି ସେୟାର ମାନେ ମୋତେ କହିବେ କି ଏଇଟା କେତେ ଦୂର ଠିକ୍। ବାସ୍, ମୋତେ ତ ଲାଗେ କି ନା, ଭିତର ସୁନ୍ଦରତା କିଛି ମାନେ ବାହାର ସୁନ୍ଦରତା କିଛି ମ୍ୟାଟର୍ କରେନି, ତମ ହୃଦୟ ସୁନ୍ଦର ହେବା ନିହାତି ଦରକାର। ବାସ୍, ଏତିକି ହିଁ କହିବାର ଥିଲା। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କ ହୃଦୟରୁ ରାଧେ ରାଧେ।